ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାରେ ଢେଙ୍କିକୋଟ ପ୍ରେସ୍ କ୍ଲବ ତରଫରୁ ନିନ୍ଦା। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାରେ ଢେଙ୍କିକୋଟ ପ୍ରେସ୍ କ୍ଲବ ତରଫରୁ ଦୃଢ଼ ନିନ୍ଦା କରାଯାଇଛି। ଢେଙ୍କିକୋଟ ପ୍ରେସ୍ କ୍ଲବର ବରିଷ୍ଠ ସାମ୍ବାଦିକ ତଥା ସଭାପତି କବୀନ୍ଦ୍ର ରାଉତ, ସମ୍ପାଦକ ସଞ୍ଜୟ କୁମାର ସାହୁ, ଗୋଲକ ବେହେରା, ରାମଚନ୍ଦ୍ର ବେହେରା, ବିପିନ ମହାନ୍ତ, ସୌମ୍ୟରଞ୍ଜନ ମହାନ୍ତ, ବେଣୁଧର ସାହୁ, ତପନ ବେହେରା ପ୍ରମୁଖ ଏହାକୁ ଘୋର ନିନ୍ଦା କରିବା ସହିତ ସାମ୍ବାଦିକମାନଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ ପ୍ରଶାସନ ନିକଟରେ ଦାବି କରିଛନ୍ତି। Bureau report, KD news Odia.